Friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ରେଙ୍ଗାଲରେ ଏଠି ଯେତିକି ଅଛନ୍ତି ବାସିନ୍ଦା ଅଛନ୍ତି, ତ ସବୁ ମିଶିକି କରୁଛନ୍ତି, ଗୋଟେ କୀର୍ତ୍ତନ କରୁଛନ୍ତି। ଆଉ ସେ କୀର୍ତ୍ତନରେ କେମିତି କ'ଣ କୀର୍ତ୍ତନ କରୁଛନ୍ତି, କ'ଣ କେତେ ଦିନ ତାର ରହୁଛି, 3 ଦିନ ତ ସେ କରୁଛନ୍ତି। ଆଉ ସେଥିରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି, କେମିତି ଭଗବାନଙ୍କର ନାମ ନେଉଛନ୍ତି, ଆଉ ଏପଟରେ କେମିତି ହେଉଛି। ଆମର ତ ସେପଟେ ପୁରା ଅଲଗା, ଆଉ ସମ୍ବଲପୁର ଲାଇନ୍ରେ ବି ଟିକେ ଅଲଗା ହୁଏ। ତ ଏପଟରେ କେମିତି ହେଉଛି ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣ ଏଇ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୋର ଆଶା ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ସେଠି କଳସ ବୁଡ଼ା ହେଉଛି। କଳସ ବୁଡ଼ାରେ ବି ଆମେମାନେ ସମସ୍ତେ ସେଠି ସାମିଲ ଥିଲୁ, ଆମେ ସମସ୍ତେ ମଧ୍ୟ ଯାଇଥିଲୁ। ଆଉ ବାରିଶ ତ, ବର୍ଷା ତ ବହୁତ ହେଇଥିଲା, ବର୍ଷାରେ ବି ପୁରା ଭିଜିଥିଲୁ ଆଉ ବହୁତ ଏନ୍ଜୟ ମଧ୍ୟ ଆମେ କରିଛୁ। ଆପଣ ସମସ୍ତେ ଏ ଭିଡ଼ିଓଟିକୁ ଦେଖନ୍ତି, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନାମ ସଂକୀର୍ତ୍ତନର ଏଇଟା ହେଉଛି ପ୍ରଥମ ଦିନ, ଯେଉଁଠିକି କଳସ ବୁଡ଼ାଇବା ପାଇଁ ଯିବା ପାଇଁ ସମସ୍ତେ ଦେଖନ୍ତୁ କଳସ ଧରିକି ଠିଆ ହେଇଯାଇଛନ୍ତି। କିନ୍ତୁ ବର୍ଷା ଯୋଗୁଁ ସବୁ ଟିକେ ଡେରି ହେଉଛି, ତ ଏବେ ବାହାରୁଛନ୍ତି। ଦେଖନ୍ତୁ, ସବୁ ଯିବା ପାଇଁ କଳସ ନେଇକି ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି ଆଉ ଏବେ ଯାଉଛନ୍ତି ସବୁ କଳସ ବୁଡ଼େଇବା ପାଇଁ। ସମସ୍ତ ହାତରେ କଳସ ଅଛି। ଆମେ ଚାଲନ୍ତୁ ଦେଖିବା କେମିତି କଳସ ବୁଡ଼ାଉଛନ୍ତି।
କଳସ କାଖେଇଛୁ, ଖାଲି ଫଟୋ ଉଠେଇବାକୁ।
କଳସ ବୁଡ଼େଇବା ପାଇଁ ଆମେ ପୁରା 2 କିଲୋମିଟର ବାଟ ହେବ ପୁରା ଚାଲିଛୁ। ଆକାଶରେ କେତେ ଜୋରସେ ବିଜୁଳି ବି ମାରୁଛି, ଆପଣ ଦେଖିପାରୁଥିବେ। ଆଉ ପୁରା ଲମ୍ବା ଲାଇନ୍ ଲାଗିଛି। ଆମେ ବହୁତ ଲୋକ ଯାଇଥିଲୁ, ପ୍ରାୟତଃ ସବୁ ଲୋକ ପଳେଇଥିଲେ। ଆଉ କେତେ ବର୍ଷା ବି ହେଉଛି ଦେଖନ୍ତୁ। ଏତେ ଜୋରସେ ବର୍ଷା ହେଉଥିଲା ବି ବର୍ଷାରେ ଭିଜିକି ସବୁ ଇଏ କଲୁ। ଆଇଲା ବେଳକୁ ତ ଏତେ ବର୍ଷା ହେଲା ଯେ ଆଉ ଭିଡ଼ିଓ ବି ସୁଟିଂ କରିହେଲାନି, ଆଉ ସମସ୍ତେ ଆମେ ଓଦା ହେଇଗଲୁ, ଭିଡ଼ିଓ ବି ସୁଟିଂ କରିହେଲାନି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବି ପଳେଇ ଆସିଲୁ। ଆଉ ଏତେ ବାଟ ଚାଲିବାର ତ ଅଭ୍ୟାସ ନାହିଁ, ଏତେ ବାଟ ଚାଲିବାରୁ ଗୋଡ଼ ଯେଉଁ ପେନ୍ ହେଉଥିଲା କହିବାର ନାହିଁ।
ସମ୍ବଲପୁରୀ।
इधर इधर ଦେଖ।
ସମ୍ବଲପୁରୀ କହ ତ। କାଣା ହଉଛେ? କାଣା ହଉଛେ? ତମେ କାଣା ହଉଛେ?
ଲାଗବ ବୋଲି ମୁଁ ଦେଇଥିଲି।
मम्मी बोलेगी बच्चे को, माने सब काम कौन करते हैं? तो मम्मी कहते हैं, मम्मी कहते लास्ट में बोलेगी तुम करते हैं।
ହଁ, अंदर ଘୁସ। ଏଇଟା ହେଉଛି କଳସ ବୁଡ଼ାର ପରଦିନର କୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା, ନାମଯଜ୍ଞ ପୁରା ଚାଲିଥିଲା। ଆଉ ଆମେ ସକାଳେ ଯାଇଥିଲୁ ଏଠି ଟିଫିନ୍ କରିବା ପାଇଁ। ସେଠି ଟିଫିନ୍ ସବୁ, ଲଞ୍ଚ ସବୁ ବ୍ୟବସ୍ଥା ହେଇଥିଲା। ତ ଆମେ ଯାଇଥିଲୁ ଟିଫିନ୍ କରିବା ପାଇଁ। ଆଉ ଏଠି ଠାକୁରଙ୍କର କୀର୍ତ୍ତନ ବି ଆମେ ଦେଖୁଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଆଉ ସମସ୍ତେ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି। ମା, ଗୋଟେ ହାତ ଦେଖ, ମତେ ଦିଅନ୍ତୁ, ମୁଁ ପେଇଦେବି ତମକୁ ଭୋଗ ପ୍ରସାଦ।
ମିକ୍ସଚର ତରକାରୀ, ଭାତ, ଡାଲି ଖାଇବା। ଭୋଜି ତମେ ଖାଇବ।
ଏଇଟା ହେଉଛି ମଧ୍ୟାହ୍ନ ଭୋଜନ ସମୟରେ ଆମେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇଥିଲୁ। ଆଉ ସେଠି ଭାତ, ତାଙ୍କର ସମ୍ବଲପୁରରେ ଯେଉଁ ଆମ୍ବିଳ ହୁଏ, ଆମ୍ବିଳ ଆଉ ମିକ୍ସଚର୍ ତରକାରୀ, ଡାଲି ଦେଇଥିଲେ ଖାଇବା ପାଇଁ। ଆଉ ପ୍ରସାଦ ତ ସେ ଭଗବାନଙ୍କର, ସେ ବହୁତ ସୁନ୍ଦର ହେଇଥିଲା ଖାଇବା ବି, ଆଉ ବହୁତ ଲୋକ ବି ହେଇଥିଲେ ଖାଇବା ପାଇଁ। ଆମେ ସମସ୍ତେ ଖାଇକି ଆସିଥିଲୁ। ଆଉ ମାମୁଲ ଦେଖନ୍ତୁ କେତେ ଦୁଷ୍ଟ ହେଉଛି।
ନା, ମୁଁ ଆଉ ଦେଖେଇ ପାରିବିନି, ଖାଲି ତମ ଦିହାଙ୍କୁ ଦେଖାଉଥିବି, ଆଉ ଲୋକଙ୍କୁ ଦେଖେଇବିନି। ନଟଙ୍କି।
ଏଇଟା ହେଉଛି ନାମଯଜ୍ଞର ରାତ୍ରି ସମୟରେ। ଆଉ ରାତ୍ରି ସମୟରେ ଆମେ ମଧ୍ୟ ପୁଣି ଥରେ ଖାଇବା ପାଇଁ ଯାଇଥିଲୁ। ଆଉ ଖାଇସାରିଲା ପରେ ସେ ବସିକି କୀର୍ତ୍ତନ ଦେଖୁଥିଲୁ। ଆଉ ମା ଝିଅ ବହୁତ ମଜାମସ୍ତି କରୁଥିଲୁ। ମାମୁଲ ଭିଡ଼ିଓ କରୁଥିଲା ଆଉ ଆମେ ବହୁତ ମଜା କରୁଥିଲୁ। ମାମୁଲ ମଧ୍ୟ ଡ୍ୟାନ୍ସ କରୁଥିଲା, ସେ ଯେଉଁ ହରେ କୃଷ୍ଣ ଯେଉଁ ଭଗବାନଙ୍କ ଇଏରେ, ସେ ସେଥିରେ ମଧ୍ୟ ଡ୍ୟାନ୍ସ କରୁଥିଲା। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଥିଲା। ଏଇଟା ହେଉଛି ତାପର ଦିନର ସମୟ, ଯେଉଁଟାକି ନଗର ବୋଲି କୁହନ୍ତି। ଭଗବାନ ସମସ୍ତଙ୍କ ଘରକୁ ଆସନ୍ତି ବୁଲିବା ପାଇଁ, ଦାଣ୍ଡରେ ବୁଲି ବୁଲିକା ଯାଆନ୍ତି। ଆମେ ଯେଉଁଠି ରହୁଛୁ ସେଇଠି ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ତ ସେଠି ଠାକୁର ଆସିଥିଲେ, ଠାକୁରଙ୍କର ଏଇଠି ପୂଜା ହେଉଛି। ଆଉ ଆମ ଘରେ ବି ଯେଉଁଠି ଆମେ ରହୁଛୁ ସେଠି ମଧ୍ୟ କୀର୍ତ୍ତନ ହେଇଥିଲା। ତ ଦେଖନ୍ତୁ ସମସ୍ତେ କେମିତି ଏଠି କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ବି ପୂଜା କରୁଛନ୍ତି। ଆମେ ରଙ୍ଗୋଲି ଫଙ୍ଗୋଲି ବି କାଟିଥିଲୁ, ଠାକୁର ବି ଅଛନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା ହେଉଛି। ଆଉ ଏଠି ମଧ୍ୟ ହେଇଥିଲା, କୀର୍ତ୍ତନ ମଧ୍ୟ ହେଇଥିଲା।
ଆରେ ଯେଉଁ ସ୍ଥାନେ ହୁଏ ଭାଇ ନାମ।
ଏ ସମୟଟା ହେଉଛି ଦଧିହାଣ୍ଡି ଭଙ୍ଗା ଏମିତି କିଛି କୁହନ୍ତି। ସେଇ ସମୟରେ ଦେଖନ୍ତୁ ସମସ୍ତେ ଲେଡ଼ି ଜେଣ୍ଟସଠୁ ଆରମ୍ଭ କରି ମାମୁନ ବି ତ ନାଚିବାରେ ଲାଗିଛି, ସମସ୍ତେ ମିଶିକି ନାଚିଥିଲେ। ଆଉ ତଳେ ମଧ୍ୟ ପୁରା ଦେଖିବେ କେମିତି ଗଡ଼ଉଛନ୍ତି। ଠାକୁରଙ୍କର ଯେଉଁ ଦଧିହାଣ୍ଡି ଯେଉଁ ଭାଙ୍ଗେ, ସେ ଯେଉଁ ପାଣିଟା ଥାଏ, ସେଇ ପାଣିରେ ସମସ୍ତେ ଗଡ଼େଇ ହେଇ ଯାଉଛନ୍ତି ଭଗବାନଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ବେଶ ଠାକୁରଙ୍କର।
ସର୍ବଭଦ୍ରାଣି ପଶ୍ୟନ୍ତୁ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦଧି ହାଣ୍ଡି ଭଙ୍ଗା ହେଇଥିଲା, ସେ ଯୋଉ ପାଣି, ସେ ପାଣିରେ ଲୋକମାନଙ୍କୁ ନେଇକି ସବୁ ଗଡ଼ଉଛନ୍ତି। ସେଥିରେ ସେ ପାଣିକି ଠାକୁରଙ୍କର ପାଣି ଯେହେତୁ ମୁଣ୍ଡ ଲଗେଇବା କଥା, କିନ୍ତୁ ପାଣିକି ନେଇକି ଏମାନେ ସବୁ ମୁଣ୍ଡରେ ଲଗେଇବା କ'ଣ ଗଡ଼ି ହିଁ ଯାଉଛନ୍ତି ପୁରା। ଦେଖନ୍ତୁ କ'ଣ ହଉଛନ୍ତି ସେ ଦଧି ହାଣ୍ଡି ପାଣିରେ ଛୁଆ ସବୁ ଗଡ଼ିକି କ'ଣ ହଉଛନ୍ତି ଏଠି। ଜ୍ୟୋତିଙ୍କୁ ଡାକିକି ନେଇକି ତାଙ୍କ ଅବସ୍ଥା। ଦଧି ହାଣ୍ଡି ଯେଉଁଟା ସେଇଟା ଫଟେଇ ସାରିଲେଣି। ଆଉ ଫଟେଇକି କେମିତି କେମିତି ନାଚିଲେ ଦେଖନ୍ତୁ। ସେ ପାଣିରେ ଭଗବାନଙ୍କର ପାଣି ସେ ଯେଉଁ ଥାଏ ଠାକୁରଙ୍କ ପାଖରେ ଲାଗିଥାଏ, ତ ସେ ପାଣିରେ ସେମାନେ କେମିତି ସବୁ ଗଡ଼ୁଥିଲେ, କେମିତି କରୁଥିଲେ, ଆପଣ ତ ସବୁ ଦେଖିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ ନାହିଁ।